ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଖପ୍ରାଖୋଲ ଅଞ୍ଚଳରେ ବଢ଼ୁଛି ବିଜେଡିର ଦବଦବା, ଦଳ ଛାଡ଼ିଲେ ବିଜେପିର ଛାମୁଆ ନେତା। ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ଖପ୍ରାଖୋଲ ବ୍ଲକରେ ବଢ଼ୁଛି ବିଜେଡିର ଦବଦବା। ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ଉପରେ ବଢ଼ୁଛି ଲୋକଙ୍କର ଆସ୍ଥା ଓ ବିଶ୍ୱାସ। ବିଜେପି ଶିବିର ଛାଡ଼ି ବିଜେଡିକୁ ଆପଣାଇ ନେଉଛନ୍ତି ଛାମୁଆ ନେତା ଓ କର୍ମୀ। ଖପ୍ରାଖୋଲ 3 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ବିପ୍ର ବିଶି ଓ ପୂର୍ବତନ ବିଜେପି ସମର୍ଥିତ ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ନେହେରୁ ବରିହା ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ତଥା ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ଉନ୍ନତିମୂଳକ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ବିଜେପିକୁ ପ୍ରତ୍ୟାଖ୍ୟାନ କରି ଆନୁଷ୍ଠାନିକ ଭାବରେ ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ଉପସ୍ଥିତିରେ ତାଙ୍କ ସହକର୍ମୀମାନଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି, ଯାହା ଖପ୍ରାଖୋଲ ଅଞ୍ଚଳରେ ବିଜେପିକୁ ଏକ ଶକ୍ତ ଝଟକା ବୋଲି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।